ଆଜି ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ନଭେମ୍ବର 26 ତାରିଖ ସମ୍ବିଧାନର ପ୍ରତିଷ୍ଠା ଦିବସ ଏବଂ ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠା ଦିବସ। ସେହି ଅବସରରେ ଆମେ ଜନଜାଗରୂକତା ଅଭିଯାନ ଦୀର୍ଘ ଦିନ ଧରି କରିଆସୁଥିଲୁ ଆପଣଙ୍କର ଅଳିଆ ଗଦା ହଟେଇବାକୁ ନେଇ ଏବଂ ଅଳିଆ ଗଦା ହଟାଅ ଭୁବନେଶ୍ୱର ବଞ୍ଚାଅ ଗୋଟେ ଅଭିଯାନ ଆମେ ଦୀର୍ଘ ବର୍ଷେ ଧରି କରିଆସୁଛୁ। ଏବଂ ସେ ଆନୁକୂଲ୍ୟରେ ଆମେମାନେ ଆସନ୍ତା ନଭେମ୍ବର 26 ତାରିଖ ଦିନ ଆମେ ରାମ ମନ୍ଦିର ଛକ ଠାରୁ ଲୋୟର ପିଏମଜି ପର୍ଯ୍ୟନ୍ତ ଏକ ପ୍ରତିବାଦ ଯାତ୍ରା କରୁଛୁ ଏବଂ ସେଥିରେ ଶତାଧିକ ଆପଣଙ୍କ ମହିଳା, ପୁରୁଷ ଏବଂ କାର୍ଯ୍ୟକର୍ତ୍ତା ଆମର ସାମିଲ ହେବେ। ଆମେ ସରକାରଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ, ଶାନ୍ତିପୂର୍ଣ୍ଣ ଭାବରେ ପଦଯାତ୍ରା କରିବୁ ଏବଂ ସରକାରଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ, ଆପଣ ଅଳିଆ ଗଦା ହଟାନ୍ତୁ ଏବଂ ଭୁବନେଶ୍ୱର ବଞ୍ଚାନ୍ତୁ, ଅଳିଆ ଗଦା ହଟାନ୍ତୁ, ସୈନିକ ସ୍କୁଲ ବଞ୍ଚାନ୍ତୁ। ଯୋଉ ସରକାର ଯୋଉ ନାରା ନେଇଛନ୍ତି ଯେ ଆପଣଙ୍କର ଅଳିଆ ଗଦାକୁ ରଖିବେ ଏବଂ ସୈନିକ ସ୍କୁଲ ହଟେଇବେ, ସେ ନାରା, ସେ ପ୍ରବଞ୍ଚନାରୁ ଲୋକଙ୍କୁ ଉଦ୍ଧାର ଦେବା ପାଇଁ, ଯୋଉ ଲୋକମାନେ ସ୍ୱାସ୍ଥ୍ୟ ସଙ୍କଟରେ ପଡ଼ିଛନ୍ତି ଅଳିଆ ଗଦା ପାଇଁ, ଯୋଉମାନଙ୍କର ହାର୍ଟ କିଡନୀ ସମସ୍ୟା, ଆପଣଙ୍କର ଲଙ୍ଗ ସମସ୍ୟା, ସେ ସମସ୍ୟାର ଉଦ୍ଧାର ଦେବା ପାଇଁ ଆମେ ଲୋକମାନଙ୍କ ପାଇଁ ଠିଆ ହେଇଛୁ। ଏବଂ ଆପଣ ଜାଣିଥିବେ, ଜୁନ ମାସ 7 ତାରିଖ ଦିନ ଆମେ ମେୟରଙ୍କ ପାଖରେ ପ୍ରତିବାଦ ସଭା କରିଥିଲୁ, ମେୟରଙ୍କୁ ଆମର ପ୍ରତିବାଦ ପତ୍ର ଦେଇଥିଲୁ ଯେ ଅଳିଆ ଗଦାକୁ ହଟେଇବା ପାଇଁ। ତାପରେ ଆମେ ଅପେକ୍ଷା କଲୁ, ଅଗଷ୍ଟ ମାସରେ ପୁଣି ଗଲୁ। ଅଗଷ୍ଟ 9 ତାରିଖ ଦିନ ସୈନିକ ସ୍କୁଲ ଗେଟ୍ ପାଖରେ ଆମେ ପ୍ରାୟ ଗୋଟେ ଏକ ଦିବସୀୟ ଆମେ ପ୍ରତିବାଦ ସଭା କରିଥିଲୁ, ଯାହାକୁ ଜନସମର୍ଥନ ମିଳିଥିଲା ଏବଂ କହିଥିଲୁ ଯେ ଯଦି ଆପଣ ନ ଶୁଣନ୍ତି, ଅଳିଆ ଗଦାକୁ ନ ହଟାନ୍ତି, ତାହେଲେ ଆମେ ଗୋଟେ ମାସାଧିକ କାଳ ଗୋଟେ ଜନଜାଗୃତ ଅଭିଯାନ କରିବୁ। ଅକ୍ଟୋବର 20ରୁ ନେଇ ନଭେମ୍ବର 20 ପର୍ଯ୍ୟନ୍ତ ଗୋଟେ ଜନଜାଗୃତ ଅଭିଯାନ ଦିରିକୁଟି ବସ୍ତି, ଆପଣଙ୍କ ବିଏସ୍ଏସ୍ ନଗର, ରଙ୍ଗମାଟି ଅଞ୍ଚଳରେ ଆମେ କରିଥିଲୁ ଏବଂ ଯୋଉ ଅଞ୍ଚଳ ବେଶୀ ପ୍ରଭାବିତ ଅଛି ସିଧାସଳଖ ଭାବରେ ସେ ଅଞ୍ଚଳରେ କରିଥିଲୁ। ଏବଂ ସେଠାରେ ଅଭୂତପୂର୍ବ ଭାବରେ ଆମେ ଗୋଟେ ଜିନିଷ ଦେଖିବାକୁ ପାଇଲୁ ଯେ ଲୋକମାନେ, ଯୋଉ ମା ମାନେ ଯୋଉମାନେ ବସିଛନ୍ତି, ବୃଦ୍ଧ ବୃଦ୍ଧା ମା ମାନେ ବା ଯୋଉମାନେ ମଉସାମାନେ, ସେମାନେ ସମସ୍ତେ ଦେଖିବେ ଆପଣମାନେ କାଶ ରୋଗରେ ପୀଡ଼ିତ। ଏବଂ ସବୁଠୁ ବଡ଼ କଥା ହେଲା, ଛୋଟ ଛୋଟ ଛୁଆମାନେ ଟିକେ ବାଟ ଚାଲିଲେ, ଟିକେ ବାଟ ଦୌଡ଼ିଲେ ସେମାନେ ଧଇଁ ସଇଁ ହେଉଛନ୍ତି, ସେମାନେ ଅକ୍ଷମ ଆଉ କାମ କରିବା ପାଇଁ। ସରକାର ଏଭଳି ଯୋଉ ଅଳିଆ ଗଦାଟା ଗୋଟେ ଆପଣ ସଙ୍କଟମୟ ପରିସ୍ଥିତିରେ ଲୋକମାନଙ୍କୁ ନେଇ ପକେଇ ଦେଇଛନ୍ତି। ଆଜି ସରକାର ଯୋଉ ବିଜେପି, ଭାରତୀୟ ଜନତା ପାର୍ଟି ସରକାର ଅଛି, ସେ ନିର୍ବାଚନ ପୂର୍ବରୁ ଦୀର୍ଘ 21 ଦିନ ଧରି ସେଇ ଅଳିଆ ଗଦା ପାଇଁ ଲଢିଥିଲେ। କହିଥିଲେ ଅଳିଆ ଗଦା ଯୋଉଦିନ ତାଙ୍କ ସରକାର ଆସିବ, ସେଦିନ ସେମାନେ ଅଳିଆ ଗଦାକୁ ହଟେଇବେ। କିନ୍ତୁ ଦୁର୍ଭାଗ୍ୟର କଥା, ଅଳିଆ ଗଦା ତ ହଟେଇଲେନି, ଆଜି ସୈନିକ ସ୍କୁଲ ହଟେଇବା ପାଇଁ ବସିଛନ୍ତି। ଦୁର୍ଭାଗ୍ୟର କଥା, ଅଳିଆ ଗଦା ତ ହଟେଇଲେନି, ଲୋକମାନଙ୍କୁ ଯମଯନ୍ତ୍ରଣା ଭିତରକୁ ଠେଲି ଦେଇଛନ୍ତି, ଯୋଉ ଯମଯନ୍ତ୍ରଣା ଦ୍ୱାରା ଲୋକମାନେ କେବଳ ପରିବେଶଗତ ଆପଣଙ୍କର ପରିବେଶଗତ ମାଧ୍ୟମରେ ପ୍ରଭାବିତ ହଉନାହାନ୍ତି, ସ୍ୱାସ୍ଥ୍ୟଗତ ପ୍ରଭାବିତ ହେଉଛନ୍ତି, ସାମାଜିକ ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ସେଥିପାଇଁ ଲୋକଙ୍କର ସ୍ୱର ହେଇ ଯେତେବେଳେ ବିଜେଡି ଶୋଇପଡ଼ିଲା, ବିଜେପି ତାଙ୍କ ପାଇଁ ବିଦ୍ରୋହ କରିବା ପାଇଁ ଚାହୁଁନି। ଆପଣ ଅନ୍ୟ ସମସ୍ତ ଦଳ ସମର୍ଥନ କରୁନାହାନ୍ତି ଅଳିଆ ଗଦା ହଟେଇବା ପାଇଁ। ଲୋକ ସଙ୍କଟରେ ରୁହନ୍ତୁ, କିନ୍ତୁ ଆମେ ଆରାମରେ ରହିବୁ। ସରକାରଙ୍କ ସହ ସାଲିସ କରିଛନ୍ତି। ସେ ସମୟରେ ଆମ୍ ଆଦମୀ ପାର୍ଟି ଛିଡା ହେଇଛି ସରକାରଙ୍କ ପାଇଁ, ଏ ଲୋକଙ୍କ ପାଇଁ, ଜନତାଙ୍କ ପାଇଁ। ଜନତାଙ୍କ ପାଇଁ ଆଗାମୀ ନଭେମ୍ବର 26 ପାର୍ଟି ପ୍ରତିଷ୍ଠା ଦିବସ ଦିନ ଆମେ କେକ୍ କାଟି, ବାଜା ବଜେଇ କୌଣସି ଉତ୍ସବ ନ ମନେଇ ଆମେ ଚାହୁଁଛୁ ଲୋକଙ୍କ ସମସ୍ୟାକୁ ଉଠେଇବୁ ଏବଂ ଲୋକଙ୍କ ସମସ୍ୟାକୁ ଶାନ୍ତିପୂର୍ଣ୍ଣ ଭାବରେ ଉଠେଇ ଲୋୟର ପିଏମଜିରେ ଆମେ ଯେତେବେଳେ 12:30 ବେଳେ ଆମେ ପହଞ୍ଚିବୁ ପଦଯାତ୍ରା କରି, ଆମେ ସେଠି ଜନସାଧାରଣଙ୍କୁ ସରକାରଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବୁ, କହିବୁ ଯେ ସରକାର ତୁମେ କାନ ଖୋଲ, ସରକାର ଯୋଉ ନିଘୋଡ଼ ନିଦ୍ରାରେ ଶୋଇଛ, ଯୋଉ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛ, ଉଠ ଏବଂ ଅଳିଆ ଗଦାକୁ ହଟେଇ ଲୋକମାନଙ୍କୁ ଭଲ ସ୍ୱାସ୍ଥ୍ୟ ଦିଅ, ଉତ୍ତମ ନିଶ୍ୱାସ ଦିଅ, ଲୋକମାନଙ୍କୁ ବଞ୍ଚିବାର ସୁବିଧା ଦିଅ। ଯଦି ଏକଥା ସରକାର ନ କରନ୍ତି, ତାପରେ ଆମେ ଜନତା ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ। ଅଳିଆ ଗଦା ନ ହଟିଲା ଯାଏ ଆମ୍ ଆଦମୀ ପାର୍ଟିର କୌଣସି କର୍ମକର୍ତ୍ତା ନିଶ୍ୱାସ ନେବ।
ଆଜ୍ଞା, ଆପଣଙ୍କ ପାଖରେ ବର୍ତ୍ତମାନ ପାଇଁ ସରକାର କ୍ଷମତା ନାହିଁ କି ପାୱାର ନାହିଁ, ତ ଯଦି ଆପଣ ଲଢେଇରେ ସକ୍ସେସ ନ ହୁଅନ୍ତି ତ କଣ କରିବେ ଯଦି ସେମାନେ ନ ଶୁଣନ୍ତି?
ସେ ଜୟପ୍ରକାଶ ନାରାୟଣ କହିଥିଲେ ଯେ ଯଦି ଆପଣ ସଂସଦରେ ନାହାନ୍ତି, ଆପଣ ବିଧାନସଭାରେ ନାହାନ୍ତି, ତାହେଲେ ସଡ଼କରେ ଆପଣ ଲୋକଙ୍କ ପାଇଁ ଆବାଜ ଉଠେଇ ପାରିବେ। ଯେତେବେଳେ ଆମ୍ ଆଦମୀ ପାର୍ଟିରେ ଆଜି କୌଣସି ପ୍ରତିନିଧି ବିଧାନସଭାରେ ନାହାନ୍ତି, ଆମ ପାଖରେ କ୍ଷମତା ନାହିଁ, ଆମେ ଲୋକଙ୍କ ପାଇଁ ଲଢେଇ କରିବା ପାଇଁ ରାଜରାସ୍ତା ଆମ ପାଇଁ ବହୁତ। ଆମେ ଚାହିଁବୁ ଯେ କୌଣସି ଦଳ ଯେତେବେଳେ ସାଲିସ କରି, ବିଜେପି ଯେତେବେଳେ ବିଜେପି ସହିତ ସାଲିସ କରିଦେଇଛି, କଂଗ୍ରେସ ଶୋଇପଡ଼ିଛି, ସେ ସମୟରେ ଆମ୍ ଆଦମୀ ପାର୍ଟିର ଭୂମିକା ହଉଛି ଯେ ନିଶ୍ଚିତ ଭାବେ ଲୋକଙ୍କ ସ୍ୱାର୍ଥ ପାଇଁ ଲଢେଇ କରିବ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ ଯୋଉଠି ସରକାର ଆଘାତ ଦେବେ, ସେ ସମୟରେ ଆମେ ସାହସର ସହିତ ଲୋକଙ୍କ ପାଇଁ ଆମେ ଠିଆ ହେବୁ ଏବଂ ସେଇଟା ହଉଛି ଆମ ଏଇ ଅନୁକ୍ରମରେ ଆମର ଏଇ ଲଢେଇ।
ଯେତେବେଳେ ବିଜେଡି ସରକାର ଥିଲା, ସେତେବେଳେ ବିଜେପି ମଧ୍ୟ ଯାଇକି ଦୀର୍ଘ ଦିନ ଧରିକି ମାନେ ଲଢେଇ କରୁଥିଲା, ସେ ମଧ୍ୟ ଡମ୍ପିଂ ଗେଟ୍ ବିଷୟରେ ମୁଦ୍ଦା ଉଠଉଥିଲା। କିନ୍ତୁ ତାପରେ ସରକାର ଆସିଲା ପରେ ତାର ମଧ୍ୟ ସେ ବଢିଗଲା, ସେ ସର୍ଟ ଆଉଟ କରୁନାହାନ୍ତି।
ଶୁଣନ୍ତୁ, ଭାରତ ହଁ।
ତ ଆପଣଙ୍କର ଯଦି ଆଜି ଆପଣ ଲଢୁଛନ୍ତି, କାଲି ସକାଳେ ଆପଣଙ୍କ ସରକାର ଆସେ, ଆପଣଙ୍କୁ ଲୋକ କୋଉ ବିଶ୍ୱାସରେ ଆପଣଙ୍କୁ ଭୋଟ ଦେବେ?
ଶୁଣନ୍ତୁ, ଆମେ ଦିଲ୍ଲୀରେ ଯାହା କହିଥିଲୁ ଆମ ପାର୍ଟି କରିଛି, ପଞ୍ଜାବରେ ଆମ ପାର୍ଟି କହିଥିଲା ଯାହା କହିଛି କରିଛି। ଆମେ କୌଣସି ଜାଗାରେ ପଛଘୁଞ୍ଚା ଦେବୁ ଲୋକଙ୍କ ସ୍ୱାର୍ଥ ପାଇଁ। ନିଶ୍ଚିତ ଭାବରେ ଓଡ଼ିଶାରେ ଯେବେ ବି ଆମର ସରକାର ଆସିବା, କ୍ଷମତା ଅଛି ତ ପରବର୍ତ୍ତୀ କଥା। କ୍ଷମତା ଲୋଭୀ ଆମେ ନୁହେଁ, ଚୌକିକୁ ଆଉଯିବା ଲୋକ ନୁହଁ, ଚୌକିକୁ ଆପଣଙ୍କର ଜାବୁଡ଼ି ଧରିବା ଲୋକ ନୁହଁ। ଆମେ ଯୋଉ ଭାରତୀୟ ଜନତା ପାର୍ଟି ଚୌକି କି ଜାବୁଡ଼ିବା ପାଇଁ, ଚୌକି ପାଇବା ପାଇଁ ଯୋଉ ଆପଣଙ୍କର ଲଢେଇ କରୁଥିଲେ 21 ଦିନ ଧରି, ଏଟା ନିଶ୍ଚିତ ଭାବରେ ଗୋଟାଏ ଆପଣ ନିର୍ବାଚନୀ ଷ୍ଟଣ୍ଟ ଥିଲା। ଏବଂ ନିର୍ବାଚନୀ ବୈତରଣୀ ପାର ହେଲା ପରେ ଆଜି ଭାରତୀୟ ଜନତା ପାର୍ଟିର ସରକାର 17 ମାସ ଗଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନେଇ ମନ୍ତ୍ରୀ ଯୋଉମାନେ ସେମାନେ ବସିଥିଲେ ସେଦିନ ଗଜପତି ନଗର ଛକରେ ସୈନିକ ସ୍କୁଲକୁ ବଞ୍ଚେଇବା ପାଇଁ, ଅଳିଆ ଗଦା ଘଟେଇବା ପାଇଁ, ସେମାନେ ସମସ୍ତେ ନିରବଦ୍ରଷ୍ଟା ହେଇଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। କିନ୍ତୁ ଆମ୍ ଆଦମୀ ପାର୍ଟି ବ୍ୟତିକ୍ରମ ସହିତ ଆପଣ କହିବା ପାଇଁ ଚାହୁଁଛି, କ୍ଷମତା ଆସୁ କି ନ ଆସୁ, ରାଜରାସ୍ତା ଲୋକଙ୍କ ପାଇଁ ଲଢେଇ କରିବ। ଏ ଅଳିଆ ଗଦା ଘଟେଇବା ପାଇଁ ଆପଣଙ୍କ ଯାହା ଆମ ପାଇଁ କରିବା ପାଇଁ ପଡ଼ିବ, ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆମେ ଲଢେଇ କରିବୁ।
ସାରା ଭୁବନେଶ୍ୱରବାସୀ ଅନୁଭବ ସମସ୍ୟାଟା ତା ପାଇଁ ଗୋଟେ ଜନଜାଗରଣ ହବାରେ ଆପଣ ଅନୁଭବ କରୁଛନ୍ତି ହବା ଦରକାର?
ନିଶ୍ଚିତ ଭାବରେ ଜନଜାଗରକତା ଅଭିଯାନ ଆମେ ସେଇଥିପାଇଁ ମୁଁ କହିଲି ଆପଣଙ୍କୁ ଯେ ଆମେ ଯେତେବେଳେ ପ୍ରତିବାଦ କରିଛୁ, ଅଭିଯୋଗ ଦେଇଛୁ, ଅଭିଯୋଗ କରିସାରିଲା ପରେ ଯେତେବେଳେ ଦେଖିଲୁ ଯେ ଜନଜାଗରକତା ଆବଶ୍ୟକ, କଣ ପାଇଁ ସ୍ୱାସ୍ଥ୍ୟ ସଙ୍କଟ ହଉଛି, ଜନତା ଚେତନ୍ତୁ ପ୍ରଥମେ। ଆମେ ସେଇଥିପାଇଁ ମୁଁ କହୁଛି, ଗୋଟେ ବଢିଆ କଥା ଆପଣ ପ୍ରଶ୍ନ ପଚାରିଲେ ଯେ ଆମେ କୌଣସି ପ୍ରକାର ରାଜନୈତିକ ଲାଳସା ସବୁର ଉର୍ଦ୍ଧ୍ୱରେ ରହିକି ଆମେ ଯେତିକ ସାମାଜିକ ଗଣ ଆପଣ ଅନୁଷ୍ଠାନ ରହିଛି, ଯୋଉମାନେ ଅଳିଆ ଗଦାକୁ ବିରୋଧ କରୁଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଯାଇକି ଲଢିଛୁ। ଆମେ ତ କହିଥାନ୍ତୁ ଯେ ଆମେ ପାର୍ଟିର ଲୋକ, ଆମେ କାହିଁକି ଆପଣ, କିନ୍ତୁ ଆମେ ପାର୍ଟିକୁ ଦେଖିନୁ, ମାଟିକୁ ଦେଖିଛୁ। ଲୋକଙ୍କ ସ୍ୱାର୍ଥ ପାଇଁ, ଜନତାଙ୍କ ସ୍ୱାର୍ଥ ପାଇଁ ଜନଜାଗରଣ ଅଭିଯାନ ଆମେ ଗୋଟେ ମାସ ଧରି କରିଛୁ। ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ ମାସାଧିକ କାଳ କରୁ। ଯେପର୍ଯ୍ୟନ୍ତ ମୁଁ କହି ରଖିଛି ଯେ ଅଳିଆ ଗଦା ନ ହଟିବ, ଆମେ ନିଶ୍ୱାସ ନେବୁ ନାହିଁ।
ଭୁବନେଶ୍ୱରବାସୀ କଣ ମେସେଜ?
ଭୁବନେଶ୍ୱରବାସୀ ମେସେଜ ଦେବା ପାଇଁ ଚାହୁଁଛି, ସମସ୍ତେ ଆସନ୍ତୁ, ଆମେ ନଭେମ୍ବର 26ରେ କରୁଛୁ, ଆପଣଙ୍କ ପାଇଁ ଲଢେଇ କରୁଛୁ। ରାଜନୈତିକ ଆପଣ ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଆପଣ ସବୁ ସ୍ୱାର୍ଥକୁ ପଛରେ ପକେଇ ଏ ଅଳିଆ ଗଦା ହଟାନ୍ତୁ ଏବଂ 5 ଲକ୍ଷ ଲୋକ ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ ହେଉଛନ୍ତି ଏବଂ ଆଗାମୀ ଦିନରେ ଭାବୁଛି ସାରା ଭୁବନେଶ୍ୱରବାସୀ ପଡ଼ିବେ। କାହିଁକି ନା ସାରା ଭୁବନେଶ୍ୱର ଯାହା ମଇଳା କଚରା ରହିଛି ସବୁ ସେଇ ଅଳିଆ ଗଦାରେ ପଡୁଛି ଏବଂ ସରକାର ଚାହୁଁଛନ୍ତି ସୈନିକ ସ୍କୁଲ ହଟେଇବେ, ଅଳିଆ ଗଦା ସେଠି ଆପଣଙ୍କର ରଖିବେ ଏବଂ ବାକି ଯୋଉ ଜାଗା ରହିଗଲା ତାକୁ କର୍ପୋରେଟ ହାତକୁ ଟେକିଦେବେ। ସେଇଥିପାଇଁ ଆମମାନଙ୍କର ବ୍ୟବସ୍ଥା ବିରୁଦ୍ଧରେ ଲଢେଇ, ଆପଣମାନେ ବୁଝନ୍ତୁ, ଏ ଜନଜାଗରଣତା ଆପଣ ମଧ୍ୟରେ, ଜନସଚେତନତା ଆପଣଙ୍କ ମଧ୍ୟରେ ଆସୁ ଏବଂ ଆପଣମାନେ ଆମକୁ ସମର୍ଥନ ଦିଅନ୍ତୁ ଏ 24 ଦିନ ଯୋଉ ଆମେ ଆନ୍ଦୋଳନ କରୁଛୁ।